ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ପାତ୍ର ସାହି ଜଙ୍ଗଲ ନିକଟରେ ମହୁମାଛି ଆକ୍ରମଣରେ 9 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ସକାଳ ପ୍ରାୟ 6ଟାରେ କାଳିକା ପ୍ରସାଦ ଶିଶୁ ମନ୍ଦିରରେ ପଢୁଥିବା ହୁଞ୍ଜପଶି ଗ୍ରାମର କୁନି କୁନି ଛାତ୍ରଛାତ୍ରୀମାନେ ଗ୍ରାମରୁ ଏକ ଅଟୋରେ ବିଦ୍ୟାଳୟକୁ ଯାଉଥିଲେ। ଅଟୋଟି କାଳିକା ପ୍ରସାଦ ପାତ୍ର ସାହି ଜଙ୍ଗଲ ଦେଇ ଯାଉଥିବା ବେଳେ ହଠାତ୍ ମହୁମାଛି ଅଟୋଟିକୁ ବେଢ଼ିଯାଇ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଦଶନ କରିବା ଯୋଗୁଁ ପ୍ରାଣ ବିକଳରେ ଛାତ୍ରଛାତ୍ରୀମାନେ ଚିତ୍କାର କରିବା ସହ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ସେମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ସାଷ୍ଟମ କରିଥିଲେ। ପରିବାର ଲୋକେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଥିରେ ଅଟୋ ଡ୍ରାଇଭର ଓ 9 ଜଣ ଛାତ୍ରଛାତ୍ରୀ ମହୁମାଛି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ବୟସ 5ରୁ 7 ବର୍ଷ ଭିତରେ ହୋଇଥିବା ବେଳେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।